ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ବନାଇବା ପାଇଁ ଯାଉଛି ମସଲା ଦିଆ ଗୋଟେ ପୋଟଳ ଭଜା। ତା ପାଇଁ କ'ଣ କ'ଣ ସବୁ ଜିନିଷ ଦରକାର ହେଉଛି, ତାହା ମୁଁ କହୁଛି। ବର୍ତ୍ତମାନ ପୋଟଳ ନେଇଛି ମୁଁ 200 ଗ୍ରାମ ପାଖାପାଖି, ଏମିତି ବଡ଼ ସାଇଜ୍ର ପୋଟଳ ନେଇଛି। ପିଆଜ ଦୁଇଟା କାଟିକି ନେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଅଦା ନେଇଛି ଛୋଟଟେ, ରସୁଣ, କାଜୁ ଯେତିକି ବି ନେଇଛି ତା'ର ଅଧା ବାଦାମ ନେଇଛି, ହାଫ୍ ଟମାଟୋ ନେଇଛି। ଟମାଟୋ ଅଧିକ ଦେଲେ ଖଟା ହେଇଯିବ, ସେଥିପାଇଁ ହାଫ୍ ନେଇଛି। ଜିରା ନେଇଛି, ଲୁଣ, ହଳଦୀ ଆଉ ଛାଣିବା ପାଇଁ ସୋରିଷ ତେଲ ନେଇଛି। ବର୍ତ୍ତମାନ ମୁଁ ପୋଟଳକୁ ଛଡ଼େଇ ଦେବି। ଏମିତି ଚାଞ୍ଚି ଦେଉଛି। ଏମିତି ଦେଖନ୍ତୁ, ଏମିତି ଚାଞ୍ଚିଛି। ଏବେ ପୋଟଳ ସବୁ ଚାଞ୍ଚି ସାରିଛି। ବର୍ତ୍ତମାନ କାଟିବି, ତା ଭିତରୁ ମଞ୍ଜି ବାହାର କରିବି। ଏମିତି ଗୋଟେ ପଟେ କାଟୁଛି। ମଞ୍ଜି ସବୁ ବାହାର କରିଦେବି ଏମିତି। ଏମିତି ସବୁ ବାହାର କରିଦେବି ମୁଁ। ଏବେ ଦେଖନ୍ତୁ, ପୋଟଳ ଭିତରେ ମୁଁ ସବୁ ମଞ୍ଜି ବାହାର କରିସାରିଛି। ଏସବୁ ବର୍ତ୍ତମାନ ସବୁ ମିଶେଇ ଗ୍ରାଇଣ୍ଡିଙ୍ଗ କରିବି। ଟମାଟୋଟା ଟିକେ କାଟିଦେବି। ଗ୍ରାଇଣ୍ଡିଙ୍ଗ କରିନେବି ଏସବୁ। ଏଥିରେ ଟିକେ ଜିରା ବି ଦେଉଛି ମୁଁ, ଜିରା ଗୋଟେ ସ୍ପୁନ୍ ଦେଉଛି। ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ସବୁ ମସଲା ଗ୍ରାଇଣ୍ଡିଙ୍ଗ କରିସାରିଛି। ଦେଖନ୍ତୁ, ପୁରା ପ୍ଲେନ୍ ନୁହେଁ, ଟିକେ ଖଦଡ଼ା ଭଳିଆ ରହିବ, ଏମିତି କରିଛି। ବର୍ତ୍ତମାନ ପୋଟଳକୁ ମୁଁ ଭାଜିବି। ପୋଟଳ ଭାଜିବା ପାଇଁ ତାୱା ବସେଇଥିଲି ଗ୍ୟାସ୍ ଅନ୍ କରି, ବର୍ତ୍ତମାନ ଗରମ ହେଇଗଲାଣି। ସେଇଥିରେ ମୁଁ ସୋରିଷ ତେଲ ଦେଉଛି। ସବୁ ପୋଟଳକୁ ଦେଇଦେଉଛି ବି। ଟିକେ ଲୁଣ ଦେଉଛି। ହଳଦୀ ଟିକେ ଦେଉଛି। ଏବେ ଢାଙ୍କଣା ଲଗେଇଦେବି। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବି, ଯେମିତି ଭଲକି ସିଝିଯିବ ପୋଟଳ। ଏବେ ଦେଖନ୍ତୁ, ପୋଟଳ ଭାଜି ହେଇସାରିଛି, ଭଲକି ସିଝି ଯାଇଛି ବି। ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ପୋଟଳ ଥଣ୍ଡା ହେବା ପାଇଁ ଦେଇଦେବି। ବର୍ତ୍ତମାନ ଏଥିରେ ତେଲ ଅଛି, ମୁଁ ମସଲା ପ୍ରସ୍ତୁତ କରିଦେବି। ଜିରା ଦେଉଛି ପ୍ରଥମେ। ସବୁ ମସଲା ଏଥିରେ ଢାଳିଦେବି। ମସଲାଟା ଭଲକି କଷେଇଦେବି। ଏବେ ମସଲା ସିଝିଗଲାଣି। ଆମେ ଏଥିରେ ଲୁଣ ହଳଦୀ ଆଡ଼୍ କରିବା। ଲୁଣ ଦେଉଛି 1 ସ୍ପୁନରୁ ଟିକେ କମ୍, ସ୍ୱାଦ ଅନୁସାରେ। ହଳଦୀ ବି ଅଳ୍ପ ଟିକେ ଦେଉଛି। ଟିକେ ଭଲକି ଏମିତି ଘାଣ୍ଟି ଦେବା। ଏମିତି ଘାଣ୍ଟିବା ପାଇଁ ପଡ଼ିବ, କାହିଁକିନା ତଳେ ନହେଲେ ଲାଗିଯିବ। ଏବେ ମସଲା ଭଲକି ହେଇଗଲାଣି, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏବେ ପୋଟଳ ଆଉ ମସଲା ବି ଥଣ୍ଡା ହେଇସାରିଛି। ମୁଁ 4ଟା ପୋଟଳ ନେଇଛି, ତ ମସଲା ବି 4 ଭାଗ କରିଦେଉଛି। ଭିତରେ ସବୁ ଦେଇଦେବି ପୁର। ଏମିତି ସବୁଥିରେ ଦେଇଦେବି। ଏବେ ସବୁ ପୋଟଳରେ ମୁଁ ମସଲା ଦେଇଦେଇଛି, ଏମିତି ସବୁ ଦେଇଛି। ତାୱା ବସେଇଥିଲି, ତାୱା ବି ଗରମ ହେଇଗଲାଣି। ଟିକେ ସୋରିଷ ତେଲ ଦେଉଛି, ବେଶୀ ଦରକାର ନାହିଁ, ଅଳ୍ପ ଦେଉଛି। ପୋଟଳକୁ ଦେଇଦେବି। କମ୍ ଆଞ୍ଚରେ ମୁଁ ଭାଜିବି। ଏବେ ହେଇଗଲାଣି, ଟିକେ ଓଲଟେଇ ଦେବା। ଆଉ ଗୋଟେ ପଟ ଟିକେ ଭଲକି ଯେମିତି ହେବ କିଛି ସମୟ ରଖିଦେବା। ତାକୁ ଚାହିଁଲେ ଆପଣ ମାନେ ଛାଣି ପାରିବେ, ମୁଁ ଛାଣୁ ନାହିଁ, ମୁଁ ସେମିତି କରୁଛି ଭଜା ଅଳ୍ପ ତେଲ ଦେଇ। ଏବେ ଦେଖନ୍ତୁ କେତେ ସୁନ୍ଦର ମୋର ଭଜା ହେଇସାରିଛି। ବର୍ତ୍ତମାନ ମୁଁ ପ୍ଲେଟ୍କୁ ବାହାର କରିଦେବି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଅଲ୍ କରିଦେବେ,